ମିଶନ ୟୁପିରେ କଂଗ୍ରେସର ମହାସଚିବ ଏବଂ ଆରମ୍ଭ ହୋଇଛି ରୋଡ୍ ଶୋ। ଦୀର୍ଘ 12 କିଲୋମିଟର ଧରି ବିଶାଳ ଶୋଭାଯାତ୍ରା କରିବ କଂଗ୍ରେସ ଏବଂ ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏୟାରପୋର୍ଟରୁ ଆରମ୍ଭ କରି କଂଗ୍ରେସ ଅଫିସ 12 କିଲୋମିଟର ଯାଏଁ ପ୍ରିୟଙ୍କାଙ୍କୁ ସ୍ୱାଗତ କରିବା ପାଇଁ କିଛି ଏଭଳି ଜବରଦସ୍ତ ପ୍ରସ୍ତୁତି କରାଯାଇଛି। ଅନେକ କର୍ମୀ ହାତରେ ଦଳୀୟ ପତାକା ଧରି ଚାଲୁଛନ୍ତି ଏବଂ ଏହି ରୋଡ୍ ଶୋକୁ ଆଗେଇ ନେଉଛନ୍ତି। 12 କିଲୋମିଟର ରୋଡ୍ ଶୋ ରହିଛି। ପ୍ରିୟଙ୍କା ସେନା ମଧ୍ୟ ଗଠନ କରାଯାଇଛି। ଦଳୀୟ କର୍ମୀମାନେ ପ୍ରିୟଙ୍କା ସେନା ଗଠନ କରିଛନ୍ତି ପ୍ରିୟଙ୍କାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଏହାରି ଭିତରେ ଲକ୍ଷ୍ନୌର ଏହି ରୋଡ୍ ଶୋ ବର୍ତ୍ତମାନ ସମୟରେ ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପ୍ରିୟଙ୍କା ଗାନ୍ଧୀ ମହାସଚିବ ହେବା ପରେ ତାଙ୍କର ରୋଡ୍ ଶୋ ଆଜି କରୁଛନ୍ତି। ରୋଡ୍ ଶୋରେ ରାହୁଲ, ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଲକ୍ଷ୍ନୌରେ ଏହି 12 କିଲୋମିଟରର ଶୋଭାଯାତ୍ରା କରାଯାଉଛି, ଯେଉଁଥିରେ ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସ୍ୱାଗତ କରିବା ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଙ୍କୁ କିଛି ଏଭଳି ପ୍ରସ୍ତୁତ କରିଛନ୍ତି କର୍ମୀ ଏବଂ ଢୋଲ ଏବଂ ବାଜାର ଶବ୍ଦ ମଧ୍ୟ ସାମ୍ନାକୁ ଆସୁଛି। ଜୋରଦାର ପ୍ରସ୍ତୁତି କରାଯାଇଛି। ଦଳୀୟ ପତାକା କର୍ମୀମାନେ ଧରିଛନ୍ତି ଏବଂ ଏହାରି ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି କଂଗ୍ରେସ ଶିବିରରେ। କର୍ମୀଙ୍କ ଗହଣରେ ଏହାକୁ ନେଇ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ କର୍ମୀ ଏଥିରେ ସାମିଲ ମଧ୍ୟ ହୋଇଛନ୍ତି ଏହି ରୋଡ୍ ଶୋରେ ଏବଂ ଏହାକୁ ନେଇ ପ୍ରିୟଙ୍କାଙ୍କ ଗସ୍ତକୁ ନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହିତ ଦେଖାଦେଉଥିବା ବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ପୁରା ୟୁପିକୁ ସଜାଯାଇଛି ଏବଂ ଗ୍ରାଣ୍ଡ welcome କରିବା ପାଇଁ ପୋଷ୍ଟର ମଧ୍ୟ ଲଗାଯାଇଛି ଅନେକ ସ୍ଥାନରେ ଏବଂ ଏଭଳି କି କିଛି ପୋଷ୍ଟରରେ ପ୍ରିୟଙ୍କାଙ୍କୁ ମା ଦୁର୍ଗାଙ୍କ ବେଶରେ ମଧ୍ୟ ଦେଖିବାକୁ ମିଳିଛି ଏବଂ କ୍ୟାପସନ ମଧ୍ୟ ଲେଖାଯାଇଛି ଯେ ମା ଦୁର୍ଗା ରୂପୀ ଭଉଣୀ ପ୍ରିୟଙ୍କାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି ପୁରା ୟୁପି। ତ କିଛି ଏଭଳି ଭାବରେ କ୍ୟାପସନ ଦିଆଯାଇ ପୋଷ୍ଟରରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଅନ୍ୟପକ୍ଷରେ ପୁଷ୍ପ ବର୍ଷା ମଧ୍ୟ କରାଯାଉଛି। ଯେଉଁ ଗାଡ଼ିରେ ବା ଯେଉଁ ପ୍ରଚାର ଗାଡ଼ିରେ ପ୍ରିୟଙ୍କା ରହିଛନ୍ତି ଶୋଭାଯାତ୍ରା ପାଇଁ ତାଙ୍କ ଉପରେ ପୁଷ୍ପ ବର୍ଷା ମଧ୍ୟ କରାଯାଉଛି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଏହି ରୋଡ୍ ଶୋରେ ରାହୁଲ ଗାନ୍ଧୀ ମଧ୍ୟ ସାମିଲ ହୋଇଛନ୍ତି, ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ସାମିଲ ହୋଇଛନ୍ତି। ଦୀର୍ଘ 12 କିଲୋମିଟର ଏୟାରପୋର୍ଟରୁ କଂଗ୍ରେସ ଅଫିସ ପର୍ଯ୍ୟନ୍ତ ପାଖାପାଖି 12 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଏହି ରୋଡ୍ ଶୋ କରାଯିବ ଏବଂ ଏନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମିଶନ ୟୁପିରେ ବାହାରିଛନ୍ତି କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏବଂ ପହଞ୍ଚିବା ପରେ ଯେଉଁ ଅଫିସ ରହିଛି କଂଗ୍ରେସର ସେଠାରେ ପହଞ୍ଚିବା ପରେ 12 କିଲୋମିଟରର ଶୋଭାଯାତ୍ରା ଶେଷ ହେବା ପରେ ଦଳୀୟ ପଦାଧିକାରୀ ଏବଂ କର୍ମକର୍ତ୍ତାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ପ୍ରିୟଙ୍କା ଗାନ୍ଧୀଙ୍କର। 4 ଦିନ ଧରି ସେ ଉତ୍ତରପ୍ରଦେଶରେ ରହିବେ। ପ୍ରତ୍ୟେକ ଲୋକସଭା ଆସନର କର୍ମକର୍ତ୍ତାଙ୍କୁ ଭେଟିବେ। କିଛି ଏଭଳି କାର୍ଯ୍ୟକ୍ରମ ମଧ୍ୟ ସ୍ଥିର କରାଯାଇଛି। ଅନ୍ୟପକ୍ଷରେ ଆସନ୍ତା 14 ତାରିଖରେ ନିର୍ବାଚନକୁ ନେଇ ଏକ ବୈଠକ ମଧ୍ୟ କରାଯିବ ଏବଂ ନିର୍ବାଚନୀ ରଣନୀତି ମଧ୍ୟ ପ୍ରସ୍ତୁତ କରିବେ। କିଛି ଏଭଳି ଆଶା ଆଶଙ୍କା ମଧ୍ୟ ରହୁଛି ଏବଂ ଅନ୍ୟପକ୍ଷରେ 4 ଦିନିଆ ଗସ୍ତ ପରେ ସେ ପ୍ରାୟ ଏକ ମାସ ବ୍ୟାପୀ ବିଭିନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀରେ ସଭା କରିବେ ଏବଂ ଅନ୍ୟପକ୍ଷରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ଥିବା ମଧ୍ୟ କୁହାଯାଉଛି। ଆପଣମାନେ ଦୁଇଟି ଚିତ୍ର ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ, ଯେତେବେଳେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ରୋଡ୍ ଶୋ ଆରମ୍ଭ ହୋଇଯାଇଛି। ସେମାନେ ଏକ ଗାଡ଼ିରେ ରୋଡ୍ ଶୋ କରିବା ପାଇଁ ବାହାରି ସାରିଛନ୍ତି। ବହୁ ସଂଖ୍ୟାରେ କର୍ମୀମାନେ ଉପସ୍ଥିତ ଥିବାବେଳେ ଅନ୍ୟପକ୍ଷରେ ଆପଣ ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଉତ୍ସାହ ରହିଛି। ମହାସଚିବ ହେବା ପରେ ବା କଂଗ୍ରେସର ପୂର୍ବ ୟୁପିର ସାଧାରଣ ସମ୍ପାଦକର ଦାୟିତ୍ୱ ତୁଲାଇବା ପରେ ଉତ୍ତରପ୍ରଦେଶରେ ପହଞ୍ଚିଛନ୍ତି ପ୍ରିୟଙ୍କା ଏବଂ ସେଇ ଚିତ୍ର ଆପଣମାନେ ଦେଖିପାରୁଥିଲେ ଯେ କେତେ ଉତ୍ସାହିତ ଅଛନ୍ତି କର୍ମୀମାନେ ଏବଂ ଢୋଲ ବାଜାର ତାଳେ ତାଳେ ସେମାନେ ନାଚିବାର ଦୃଶ୍ୟ ମଧ୍ୟ କ୍ୟାମେରା ସାମ୍ନାରେ ଦେଖାଯାଉଛି ବା କ୍ୟାମେରାରେ କଏଦ ହେଉଛି ଏବଂ ଅନ୍ୟପକ୍ଷରେ ପୁଷ୍ପ ବର୍ଷା ମଧ୍ୟ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ। ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଫୁଲ ମଧ୍ୟ ଫିଙ୍ଗୁଛନ୍ତି, ନାଚୁଛନ୍ତି ଖୁସିରେ। ବାଜା ଶବ୍ଦରେ କଂଗ୍ରେସର କର୍ମୀମାନେ ବେଶ ଉତ୍ସାହିତ ହୋଇ ନାଚୁଥିବାର ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ହେଉଛି ଲକ୍ଷ୍ନୌର ଚିତ୍ର, ଯେଉଁଠାରେ 12 କିଲୋମିଟରର ରୋଡ୍ ଶୋ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଏବଂ ଏମାନଙ୍କ ସହିତ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଉପସ୍ଥିତ ଥିବା କୁହାଯାଉଛି। ଏୟାରପୋର୍ଟରୁ ଆରମ୍ଭ କରି କଂଗ୍ରେସ ଅଫିସ ପର୍ଯ୍ୟନ୍ତ ଏହି ରୋଡ୍ ଶୋ ଚାଲିବ। ବର୍ତ୍ତମାନ ସମୟରେ ରୋଡ୍ ଶୋ ଆରମ୍ଭ ହୋଇସାରିଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କିଭଳି ମାତ୍ରାରେ କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଆସିଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି, ତ ଏହାକୁ ନେଇ କର୍ମୀଙ୍କ ମହଲରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି।
ବାଜାର ତାଳେ ତାଳେ ମାନେ ନାଚୁଥିବାର ଚିତ୍ର ଆପଣମାନେ ଗୋଟିଏ ପଟେ ଦେଖିପାରୁଛନ୍ତି ଏବଂ ଅନ୍ୟପଟେ ଯେଉଁଠି ପ୍ରସ୍ତୁତ ହୋଇସାରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି। ରୋଡ ଶୋ ଆରମ୍ଭ ହୋଇସାରିଛି, ସେଇ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଦୁଇଟି ଚିତ୍ର ରହିଛି, ଗୋଟେ ପଟେ କେଉଁଭଳି ଭାବରେ ରାହୁଲ ଏବଂ ପ୍ରିୟଙ୍କା ରୋଡ ଶୋ କରୁଛନ୍ତି ଏବଂ ଅନ୍ୟପକ୍ଷରେ କଂଗ୍ରେସ ମହଲରେ ବା କଂଗ୍ରେସ କର୍ମୀଙ୍କ ମହଲରେ କେଉଁଭଳି ଉତ୍ସାହ ଦେଖିବାକୁ ମିଳୁଛି, ଖୁସିରେ ନାଚୁଛନ୍ତି ସେମାନେ ଯେତେବେଳେ ପୂର୍ବ ୟୁପିର ସାଧାରଣ ସମ୍ପାଦକର ଦାୟିତ୍ୱ ନେଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ତାହାରି ଭିତରେ ଆଜି ପ୍ରଥମ ଥର ପାଇଁ ସେ ପହଞ୍ଚିଛନ୍ତି ରୋଡ ଶୋ କରିବାକୁ। ତ ଏହାକୁ ନେଇ ବେଶ ଉତ୍ସାହ ରହିଛି କଂଗ୍ରେସ କର୍ମୀଙ୍କ ମଧ୍ୟରେ ଏବଂ ଆପଣ ସେଇ ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ଅଛନ୍ତି, ଜ୍ୟୋତିରାଦିତ୍ୟ ସିନ୍ଧିଆ ଅଛନ୍ତି ଏବଂ ଏମାନଙ୍କ ସହିତ କଂଗ୍ରେସର ଆଉ କିଛି ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏ ପ୍ରଚାର ଗାଡ଼ିରେ ଏବଂ କର୍ମୀ ବହୁ ସଂଖ୍ୟକ କର୍ମୀ ଏହି ରୋଡ ଶୋରେ ଆଜି ସାମିଲ ହୋଇଛନ୍ତି, ଯାହାର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ସିଧାସଳଖ ଚିତ୍ର ରହିଛି ଆପଣମାନଙ୍କ ସମ୍ମୁଖରେ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଜ୍ୟୋତିରାଦିତ୍ୟ ସିନ୍ଧିଆ, ରାଜ ବବର ମଧ୍ୟ ଉପସ୍ଥିତ ଅଛନ୍ତି। ବିଶାଳ ରୋଡ ଶୋର ଆୟୋଜନ କରାଯାଇଛି। ଦୀର୍ଘ 12 କିଲୋମିଟର ଧରି ଏହି ରୋଡ ଶୋ କରାଯିବ ବା ଶୋଭାଯାତ୍ରା କରାଯିବ। ସାଧାରଣ ସମ୍ପାଦକ, ୟୁପିର ସାଧାରଣ ସମ୍ପାଦକ ଦାୟିତ୍ୱ ତୁଲାଇବା ପରେ ଉତ୍ତରପ୍ରଦେଶରେ ପହଞ୍ଚିଛନ୍ତି ପ୍ରିୟଙ୍କା ଏବଂ ଲକ୍ଷ୍ନୌର ହେଉଛି ସେଇ ଚିତ୍ର ଯାହା ଆପଣଙ୍କ ସମ୍ମୁଖରେ ରହିଛି। ଦୀର୍ଘ 12 କିଲୋମିଟର ଯାଏ ରୋଡ ଶୋ କରିବେ ଏବଂ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏନେଇ କଂଗ୍ରେସ କର୍ମୀ, ୟୁପିର କଂଗ୍ରେସ କର୍ମୀଙ୍କ ପକ୍ଷରୁ ଜବରଦସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି, ଯାହାର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ବହୁ ସଂଖ୍ୟାରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଦେବାଶିଷ ପଟ୍ଟନାୟକ କଂଗ୍ରେସ ନେତା ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବରେ ୟୁପିର ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଗଲା ପ୍ରିୟଙ୍କା ଗାନ୍ଧୀକୁ, ଔପଚାରିକ ଭାବେ ସେ ରାଜନୀତିରେ ସାମିଲ ହେଲେ, ପ୍ରଭାବ ପଡ଼ିବ ଆଗାମୀ ନିର୍ବାଚନରେ, କ'ଣ ମତାମତ ରହିବ? ଏବଂ ବିଶାଳ ରୋଡ ଶୋ ମଧ୍ୟ ଯାହା କରାଯାଉଛି, କର୍ମୀଙ୍କ ମହଲରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମିଶନ ୟୁପିରେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ୟୁପିର ସାଧାରଣ ସମ୍ପାଦକ ଦାୟିତ୍ୱ ତୁଲାଇବା ପରେ ଉତ୍ତରପ୍ରଦେଶରେ ପହଞ୍ଚିଛନ୍ତି ପ୍ରିୟଙ୍କା। ଲକ୍ଷ୍ନୌରେ 12 କିଲୋମିଟର ରୋଡ ଶୋ ରହିଛି, ଯାହା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସମୟରେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ଅଛନ୍ତି ଏବଂ ଅନ୍ୟପକ୍ଷରେ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ଖୁସିର ମାହୋଲ ରହିଛି କଂଗ୍ରେସ ମହଲରେ ବା କଂଗ୍ରେସ କର୍ମୀଙ୍କ ମହଲରେ ଖୁସିର ମାହୋଲ ରହିଛି ଏବଂ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ ବଢ଼ିବ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ପହଞ୍ଚିଛନ୍ତି ଲକ୍ଷ୍ନୌରେ। ଏବଂ କ'ଣ କରିପାରିବେ ଯଦି ପ୍ରିୟଙ୍କା, କିଛି ତଥ୍ୟ ଉପରେ ନଜର ପକାଇବା, ପ୍ରଭାବିତ ହେବ ଅଖିଳେଶ ମାୟାବତୀଙ୍କ ଗଣିତ, କିଛି ଏଭଳି ମଧ୍ୟ କୁହାଯାଉଛି। ଅଖିଳେଶ ଏବଂ ମାୟାବତୀଙ୍କ ଗଣିତ ଉପରେ ପ୍ରଭାବ ପଡ଼ିପାରେ। ଉତ୍ତରପ୍ରଦେଶରେ କଂଗ୍ରେସକୁ ସଞ୍ଜୀବନୀ ମିଳିବ ଯାହା କୁହାଯାଇଥିଲା ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ରାଜନୀତିରେ ପ୍ରବେଶ କଲେ, ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା, ଠିକ୍ ସେତିକି ବେଳେ କୁହାଯାଉଥିଲା ଯେ ସଞ୍ଜୀବନୀ ଭାବରେ କାମ କରିବେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ପାଇଁ। ଆମ ସହିତ ପୁଣି ଥରେ ଫୋନ୍ ଲାଇନ୍ ଯୋଗେ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସଞ୍ଜୀବନୀ ଭଳିଆ କାମ କରିବେ ପ୍ରିୟଙ୍କା ଗାନ୍ଧୀ, କିଛି ଏଭଳି ଉକ୍ତି ମଧ୍ୟ ସାମ୍ନାକୁ ଆସୁଥିଲା, ତାର ଚିତ୍ର ଆଜି ଦେଖିବାକୁ ମିଳୁଛି, କିଛି ଏଭଳି କୁହାଯିବ କି?
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରିୟଙ୍କା ଗାନ୍ଧୀଙ୍କ ରାଜନୀତିରେ ଯୋଗଦାନ ଫଳରେ ବର୍ତ୍ତମାନ ଆଜି ଲକ୍ଷ୍ନୌରେ ଯୋଉ ରାଲି ହଉଛି, ସେ ରାଲିରେ କୋଉଭଳି ଭାବରେ ଜନ ସମୁଦ୍ର ତାଙ୍କର ନେତୃତ୍ୱକୁ ଏବଂ ତାଙ୍କୁ ଦେଖିବା ପାଇଁ କୋଉଭଳି ଭାବରେ ଭିଡ଼ ହଉଛି ଲକ୍ଷ୍ନୌରେ। ଏବଂ ତାଙ୍କୁ ଇଷ୍ଟର୍ଣ୍ଣ ୟୁପିରେ ଯୋଉ 42ଟି ଯାକ ପାର୍ଲାମେଣ୍ଟ ଦିଆଯାଇଛି, ପ୍ରଭାରୀ କରାଯାଇଛି AICC ତରଫରୁ ସାଧାରଣ ସମ୍ପାଦିକା ହିସାବରେ, କେବଳ 42ଟା କନଷ୍ଟିଚୁଏନ୍ସିରେ ନୁହେଁ, ଭାରତ ବର୍ଷର ସମସ୍ତ କନଷ୍ଟିଚୁଏନ୍ସିରେ ଏହାର ପ୍ରଭାବ ପଡିବ। ୟୁପିର 80 ଏବଂ ଅନ୍ୟାନ୍ୟ ଭାରତ ବର୍ଷର ଯେତେ ଲୋକସଭା ସିଟ୍ ଅଛି ତା ଦେହରେ ପ୍ରଭାବ ପଡିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ଉଦ୍ୟମ ଏବଂ କଂଗ୍ରେସ ଦଳକୁ ଆଗକୁ ନିଶ୍ଚିତ ଭାବରେ ମଜବୁତ କରିବ ବୋଲି ମୋର ଆଶା ତଥା ବିଶ୍ୱାସ।
ତେବେ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଯାହା ଆପଣ କହୁଛନ୍ତି କଂଗ୍ରେସକୁ ଆଗାମୀ ଦିନରେ ମଜବୁତ କରିବ ଏବଂ ଲୋକମାନେ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖି ଭୋଟ ମଧ୍ୟ ଦେବେ, ତେବେ ପ୍ରିୟଙ୍କା ଗାନ୍ଧୀ ଜଣେ ଷ୍ଟାର ପ୍ରଚାରକ ହିସାବରେ କଂଗ୍ରେସ ପାଇଁ କାମ କରୁଛନ୍ତି ଏବଂ କଂଗ୍ରେସ ଯଦି ସରକାରକୁ ଆସିବାକୁ ଚାହୁଁଛି ତେବେ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଗକୁ ଅଣାଯାଇଛି କେବଳ ଭୋଟ ପାଇଁ, ଏଭଳି ତଥ୍ୟ ଆପଣ କହୁଛନ୍ତି ବୋଲି କୁହାଯିବ କି?
ଦେଖନ୍ତୁ, ସେ ହଉଛନ୍ତି କଂଗ୍ରେସର ସାଧାରଣ ସମ୍ପାଦିକା ଏବଂ ସେ ହଉଛନ୍ତି ତାଙ୍କ ପାଖରେ ବର୍ତ୍ତମାନ ଯାହା ଆପଣ ମିଡିଆ ଦେଖୁଥିବେ, ସେ ମିଡିଆରେ ବର୍ତ୍ତମାନ ତାଙ୍କୁ ଲୋକମାନେ ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗେ ତୁଳନା କଲେଣି। ଏବଂ 77ର ଡିଫିଟ୍ ପରେ ଯେତେବେଳେ ଇନ୍ଦିରା ଗାନ୍ଧୀ ରାଜନୀତି ମଇଦାନକୁ ଓହ୍ଲେଇଲେ, ସେତେବେଳେ କୋଉଭଳି ଭାବରେ ତାଙ୍କୁ ଉଚ୍ଚସ୍ଥିତ ସମ୍ବର୍ଦ୍ଧନା କରାଯାଇଥିଲା ଆପଣ ଜାଣିଥିବେ। ଏପରିକି ଦି ଦେନ୍ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ତାଙ୍କୁ ଡଙ୍ଗା ବି ଦେଲାନି, ତେଣୁ ହାତୀ ପିଠିରେ ଇନ୍ଦିରା ଗାନ୍ଧୀ ପାରି ହେଇକି ଗଙ୍ଗା ନଦୀରେ ପାରି ହେଇ ବିହାରରେ ଯାଇକି ତାଙ୍କର କ୍ୟାମ୍ପେନିଂ କରିଥିଲେ ଏବଂ ସେଇଠୁ ଆରମ୍ଭ ହେଇଗଲା 77ରେ ଯୋଉ ଜନତା ପାର୍ଟି ତାର ପତନ ଆରମ୍ଭ ହେଇଗଲା। ସେଇଭଳି ଭାବରେ ପ୍ରିୟଙ୍କା ଗାନ୍ଧୀ ଯୋଉଭଳି ଭାବରେ ଯୋଉ ଫ୍ୟାସିଷ୍ଟ ଗଭର୍ଣ୍ଣମେଣ୍ଟ ଅଛି ବର୍ତ୍ତମାନ ସେଣ୍ଟରରେ, ସେ ସେଣ୍ଟର ଫ୍ୟାସିଷ୍ଟ ଗଭର୍ଣ୍ଣମେଣ୍ଟକୁ ପ୍ରିୟଙ୍କା ଗାନ୍ଧୀ ହଉଛନ୍ତି ଗୋଟେ ରିଅଲ ଆନ୍ସର। ଏବଂ ପ୍ରିୟଙ୍କା ଗାନ୍ଧୀ ରାହୁଲ ଗାନ୍ଧୀଙ୍କର ଯୋଉ ସମନ୍ୱୟ, ଏ ସମନ୍ୱୟ ନିଶ୍ଚିତ ଭାବରେ ଭାରି ପଡିବ ଏବଂ ଭାରତ ବର୍ଷରେ ପୁଣି ଥରେ କଂଗ୍ରେସର ରାଜ ପ୍ରତିଷ୍ଠା ହବ, ଏଥିରେ ଦୁଇ ମତ ହବାର ନାହିଁ। କାରଣ ପପୁଲାର ଆଙ୍ଗେଲରେ ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ଭାବରେ ଦି ଭାଇ ଭଉଣୀଙ୍କର ପପୁଲାରିଟି ବର୍ତ୍ତମାନ ହାଇଟରେ ଅଛି ଏବଂ ଲୋକମାନେ ତାଙ୍କୁ ବିଶ୍ୱାସ କରୁଛନ୍ତି। ବିଶେଷ କରି ଯୋଉ ଏନ୍ ରାମ ଆପଣଙ୍କର ଯୋଉ ହିନ୍ଦୁର ଯୋଉ ଚେୟାରମ୍ୟାନ, ସେ ଯେତେବେଳେ କହିଲେ ରାଫେଲ ଡିଲରେ ଯାହା ହେଇଛି ପାରାଲାଲ ନେଗୋସିଏସନ ହେଇଛି ଏବଂ ଯୋଉ 3 ଜଣ କମିଟି ଏବଂ ଓଡିଆ ଲୋକ ସୁଧାଂଶୁ ମହାନ୍ତି ଯୋଉଭଳି ଭାବରେ ରିଭିଲ କଲେ ଯେ ରାଫେଲରେ କୋଉଭଳି ଭାବରେ ଦୁର୍ନୀତି ହେଇଛି, ତାପରେ ଲୋକ ଜାଣିଗଲେଣି ଯେ ଚୌକିଦାର ଚୋର। ତେଣୁ ନିଶ୍ଚିତ ଭାବରେ ଏଇଟା ପ୍ରଭାବ ପକେଇବ ଏବଂ ମୋଦିଙ୍କର ସରକାର ଏଇଥିରେ ନିଶ୍ଚିତ ଭାବରେ ଯିବ।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆପଣ କହୁଛନ୍ତି ଇନ୍ଦିରା ଗାନ୍ଧୀଙ୍କ ଭଳିଆ ତାଙ୍କର ଲୁକ୍ ରହିଛି ବା ସେ ଦେଖାଯାଆନ୍ତି ପ୍ରିୟଙ୍କା ଗାନ୍ଧୀ ଇନ୍ଦିରା ଗାନ୍ଧୀଙ୍କ ସହିତ କିଛିଟା ସମାନତା ରହିଛି ତାଙ୍କ ରୂପରେ, ତ କେବଳ ଇନ୍ଦିରା ଗାନ୍ଧୀଙ୍କ ଭଳିଆ ଦେଖାଯାଆନ୍ତି ଏବଂ ଅନ୍ୟ ପକ୍ଷରେ ଗାନ୍ଧୀ ପରିବାରର ଝିଅ ରହିଛନ୍ତି ପ୍ରିୟଙ୍କା ଗାନ୍ଧୀ, ସେଥିପାଇଁ ଜନସାଧାରଣ ତାଙ୍କୁ ଭୋଟ ଦେବେ?
ଦେଖନ୍ତୁ, ଜଣେ ଲୋକର ଯଦି କିଛି ନଥିବ, ଡେପ୍ଥ ନଥିବ ପାଠରେ ସାଠରେ, ତ ଲୋକ କଣ ତାକୁ ଚାହିଁବେ? ତେଣୁ ସିଏ ନିଶ୍ଚିତ ଭାବରେ ତାଙ୍କର ଡେପ୍ଥ ଅଛି ଏବଂ ଲୋକ ଲୋଚନକୁ ସେ ପ୍ରଭାବିତ କରିପାରୁଛନ୍ତି। ମୋଦି ତ କୋଉଠି BA pass କରିଛନ୍ତି ତାର ଠିକ ନାହିଁ, କିନ୍ତୁ ପ୍ରାଇମ ମିନିଷ୍ଟର ହେଲେ କି ନାହିଁ? କୋଉଠି ପାଠ ପଢିଛନ୍ତି କିଛି ଜଣା ପଡୁଛି ମୋଦିଙ୍କର, ତାଙ୍କ ପ୍ରାଇମ ମିନିଷ୍ଟର ହେଲେ କି ନାହିଁ? ତେଣୁ ଏଭଳି ସବୁ କଥା ଆମେ ଆଲୋଚନା କରିବାର ନାହିଁ। ଯାହାକୁ ଭାରତ ବର୍ଷର ଜନସାଧାରଣ ଯାହା ନେତୃତ୍ୱକୁ ଆଖେଇବେ ସିଏ ନିଶ୍ଚିତ ଭାବରେ ଭାରତ ବର୍ଷକୁ ଶାସନ କରିବ। ଲୋକମାନେ ଯାହା ଦ୍ୱାରା ଶାସିତ ହେବାକୁ ଚାହିଁବେ ସେ ଶାସନ କରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି ଲକ୍ଷ୍ନୌର ହେଉଛି ଚିତ୍ର, ଯେଉଁଠାରେ ରୋଡ ଶୋ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି ଏବଂ ଏଥିସହିତ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁ ସଂଖ୍ୟାରେ କର୍ମୀମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ଏଥିସହିତ ପ୍ରିୟଙ୍କାଙ୍କୁ ସ୍ୱାଗତ କରିବା ପାଇଁ ପୁରା ୟୁପିକୁ ସଜାଯାଇଛି, ଯାହାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ଗ୍ରାଣ୍ଡ welcome କରାଯାଉଛି, ସବୁଆଡ଼େ ଆକର୍ଷଣୀୟ ପୋଷ୍ଟର ଲଗାଯାଇଛି ଏବଂ ଏଭଳି କି କିଛି ପୋଷ୍ଟର ଦେଖିବାକୁ ମିଳିଥିଲା ଯେଉଁଥିରେ ପ୍ରିୟଙ୍କାଙ୍କୁ ମା ଦୁର୍ଗାଙ୍କ ବେଶରେ ଦେଖିବାକୁ ମିଳିଛି ଏବଂ କ୍ୟାପସନ ମଧ୍ୟ ରହିଥିଲା ଯେ ମା ଦୁର୍ଗା ରୂପୀ ଭଉଣୀ ପ୍ରିୟଙ୍କାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି ପୁରା ୟୁପି। ତ କିଛି ଏଭଳି କ୍ୟାପସନ ସହିତ ମଧ୍ୟ ତାଙ୍କୁ ସ୍ୱାଗତ କରାଯିବା ପାଇଁ ପୋଷ୍ଟର ଲଗାଯାଇଥିଲା ଏବଂ ସେହି ପୋଷ୍ଟରରେ ରାଜ ବାବ୍ବର, ପଶ୍ଚିମ ୟୁପି ପ୍ରଭାରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଫଟୋ ରହିଥିଲା, ସୋନିଆ ଗାନ୍ଧୀଙ୍କର ଫଟୋ ରହିଥିଲା ଏବଂ ସେଇ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି ଯେ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି। ହେଉଛି ସିଧାସଳଖ ଲକ୍ଷ୍ନୌର ଚିତ୍ର, ଯେଉଁଠାରେ ରୋଡ ଶୋ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଉପସ୍ଥିତ ଅଛନ୍ତି, ରାଜ ବାବ୍ବର ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ କର୍ମୀମାନେ ମଧ୍ୟ ରହିଛନ୍ତି। ଏୟାରପୋର୍ଟରୁ ଆରମ୍ଭ କରି କଂଗ୍ରେସ ଅଫିସ ପର୍ଯ୍ୟନ୍ତ ଦୀର୍ଘ 12 କିଲୋମିଟର ଯାଏଁ ପ୍ରିୟଙ୍କାଙ୍କୁ ସ୍ୱାଗତ କରିବାକୁ ଜବରଦସ୍ତ ପ୍ରସ୍ତୁତି କରାଯାଇଛି, ପୋଷ୍ଟର ଲଗାଯାଇଛି, ବ୍ୟାନର ଲଗାଯାଇଛି ଏବଂ କର୍ମୀମାନେ ମଧ୍ୟ ଦଳୀୟ ପତାକା ଧରି ସ୍ୱାଗତ କରୁଛନ୍ତି।
ଏବଂ ପୁଷ୍ପ ବର୍ଷା ମଧ୍ୟ କରୁଛନ୍ତି କିଛି କର୍ମୀ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦଳୀୟ ପତାକା ଧରି ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କୁ। ରୋଡ ଶୋ ଆରମ୍ଭ ହୋଇସାରିଛି, ଯାହାର ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଲକ୍ଷ୍ନୌରୁ ଆପଣମାନେ ଦେଖିପାରୁଛନ୍ତି। କର୍ମୀଙ୍କ ମହଲରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ତାର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। କିଭଳି ଭାବରେ ବାଜାର ତାଳେ ତାଳେ କର୍ମୀମାନେ ନାଚୁଛନ୍ତି, ପ୍ରିୟଙ୍କା ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଏହାରି ଭିତରେ ସଞ୍ଜୀବନୀ ହିସାବରେ ପ୍ରିୟଙ୍କା ଗାନ୍ଧୀ ୟୁପି ରାଜନୀତିରେ କାମ କରିବେ କଂଗ୍ରେସ ପାଇଁ, କିଛି ଏଭଳି ଆଶଙ୍କା ବା ଏଭଳି ସନ୍ଦେହ ମଧ୍ୟ ଦେଖାଯାଉଛି।